ମୋ ପଛପଟେ ଆପଣ ଦେଖୁଛନ୍ତି ଡ୍ରୋନ୍। ଆଉ ଏ ଡ୍ରୋନ୍ ସାଧାରଣ ଡ୍ରୋନ୍ ନୁହେଁ, ଏ ଡ୍ରୋନ୍ ସବୁଠୁ ଉଚ୍ଚତମ ଆକାଶରେ ଉଡ଼ୁଥିବା ବା ସବୁଠୁ ହାଇ ଅଲ୍ଟିଚ୍ୟୁଡ଼୍ରେ ଉଡ଼ୁଥିବା ଡ୍ରୋନ୍, ଅର୍ଥାତ୍ 7000 ଫୁଟ ପର୍ଯ୍ୟନ୍ତ ଏ ଡ୍ରୋନ୍ ଉଡ଼ି ସାରିଛି। ଏଇ ଡ୍ରୋନ୍ଟି ଆପଣ ଯେଉଁଟା ଦେଖୁଛନ୍ତି, ପାଖାପାଖି 50 କେଜି ପର୍ଯ୍ୟନ୍ତ ଜିନିଷ ନେବାରେ ବା ସାମଗ୍ରୀ ନେବାରେ ଏହା ସହାୟକ ହୋଇଥାଏ ଏବଂ ବିଶେଷ କରି ଏଇ ଡ୍ରୋନ୍କୁ ସେନା ହିଁ ବ୍ୟବହାର କରିଥାଏ, ଯେହେତୁ ଲେହ ଲଦାଖ ବା ବିଭିନ୍ନ ଅଞ୍ଚଳରେ, ଭାରତର ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ସେନାକୁ ସାହାଯ୍ୟ ଦରକାର, ସେନା ଯେତେବେଳେ ଖାଦ୍ୟ ସାମଗ୍ରୀ ଠାରୁ ଧରିକି ବସ୍ତ୍ର ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀ ଦରକାର, ସେହି ସମୟରେ ପାହାଡ଼ରେ ଏଇ ଡ୍ରୋନ୍ ହିଁ ସହାୟକ କରିଥାଏ ଏବଂ ଏଇ ଡ୍ରୋନ୍ ହିଁ ସେନା ପାଇଁ ଏକ ପ୍ରକାର ଯାହାକୁ ଆପଣ କହିପାରିବେ ଯେ ବାଟୋଇ ସାଜିଛି। କେବଳ ଗୋଟିଏ ନୁହେଁ, ଇଏ ଯେଉଁ ଡ୍ରୋନ୍ ଦେଖୁଛନ୍ତି, ଏଇଟା ଯେତେବେଳେ 50,000 ବା 50 କେଜିର ଜିନିଷ ନେଇପାରୁଛି। ଏଠି ମଧ୍ୟ ଆଉ ଗୋଟିଏ ଡ୍ରୋନ୍ ଅଛି, ଆପଣ ଦେଖୁଛନ୍ତି, ଏ ମଧ୍ୟ ଏକ ପ୍ରକାର ଡ୍ରୋନ୍। ଇଏ ଯେଉଁ ଡ୍ରୋନ୍ ରହିଛି ବୋନ୍ ଭିର, ଏ ମଧ୍ୟ 20 କେଜିର ସାମଗ୍ରୀ ନେଇପାରୁଛି ଏବଂ ଏ ଡ୍ରୋନ୍ ବିଶେଷ କରିକି ସେନା ପାଇଁ ସହାୟକ ହୋଇଥାଏ। ଯେତେବେଳେ ଆପଣ ଲେହ ଲଦାଖ କଥା କୁହନ୍ତୁ ବା କାଶ୍ମୀର ଅଞ୍ଚଳରେ ଦେଖୁଥିବେ, ଯେଉଁଭଳି ଭାବରେ ବିଭିନ୍ନ ସମୟରେ ବରଫାବୃତ ରହୁଛି, ପାହାଡ଼ର ସମସ୍ୟା ରହୁଛି, ସେ ଜାଗାରେ କୌଣସି ପ୍ରକାର ଯାନ ଯିବାରେ ଅସୁବିଧା ରହିଛି, ସେହି ସମୟରେ ଏସବୁ ଡ୍ରୋନ୍ ସହାୟକ ହୋଇଥାଏ। ଆମ ପାଖରେ ରହିଛନ୍ତି ବୋନ୍ ଭିର, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ରୋଶନ।
କ'ଣ ଅଛନ୍ତି?
I am like heading marketing ବନବିରେ।
ଇ ଡ୍ରୋନ୍ର ବିଶେଷତା କ'ଣ?
ସାର୍, ଏଇଟା ହେଲା ଆମର ବନବିର ଲଜିଷ୍ଟିକ୍ ଡ୍ରୋନ୍। ସୋ ଆମେ ଏଇଟା ଯେଉଁ ଲଜିଷ୍ଟିକ୍ ଡ୍ରୋନ୍ ଅଛି, ସେଇଟା ଆମର ଲଜିଷ୍ଟିକ୍ ମିଶନ୍ସ କରୁଛି ଆଉ ମେନଲି ଅଟୋନମସ୍ ମିଶନ୍ସ କରେ। ପଏଣ୍ଟ ଏରୁ ପଏଣ୍ଟ ବି ଆମ ଟ୍ରାଭେଲ୍ କରେ ଯେ ଲେ ଲଦାଖ ହାଇ ଆଲ୍ଟିଟ୍ୟୁଡ଼୍ସରେ it is like very helpful, ଯେହେତୁ ସେଇଠି ବର୍ଡ଼ର ଏରିଆଜରେ ଯେଉଁମାନେ ଆମର ଆର୍ମି ମାନେ ଛିଡ଼ା ହେଇଥାନ୍ତି, ସେମାନଙ୍କୁ ବେସ୍ ଲୋକେସନ୍ରୁ ସେ ଲୋକେସନ୍ ଯାଇ ଜିନିଷ ନେବା ଆଣିବା ପାଇଁ ସେମାନେ ଏଇଟା ଆମ ଡ୍ରୋନ୍ଟା ହେଲ୍ପ କରେ।
ପ୍ରାୟ କେତେ କେଜିର ଜିନିଷ ନେଇପାରିବ?
ସୋ ବିଭିନ୍ନ ପ୍ରକାରର ଡ୍ରୋନ୍ ଅଛି ଆମ ପାଖରେ, ବଟ୍ ଏବେ ଯେଉଁ ଆର୍ମି ସାଙ୍ଗରେ ଆମର ଅଛି, ସେଇଟା up to 10 kgs payload ନେଇପାରୁଛି ଆଉ 12,000, 13,000 feet ଆଡ଼େ ଉଡ଼ୁଛି। ଏବେ ଆମେ ଆର୍ମିକୁ ନର୍ଦର୍ନ କମାଣ୍ଡ, ଇଷ୍ଟର୍ନ କମାଣ୍ଡରେ ଡ୍ରୋନ୍ସ ଦେଇସାରିଲୁଣି ଆଉ ଆଗକୁ ଆହୁରି ତାଙ୍କ ସାଙ୍ଗରେ ତାଙ୍କର ଜିନିଷ ବୁଝି, ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ଅଛି ତାକୁ ବୁଝି ଆମେ ସେ ଅନୁସାରେ ଆମେ କଷ୍ଟମାଇଜ୍ ବି କରୁଛୁ, ସେ ଅନୁସାରେ R&D ବି କରୁଛୁ। So we are a R&D based company ଆଉ ତାଙ୍କ ସାଙ୍ଗେ ପୁରା ପାର୍ଟନରସିପ୍ କରି ଆମେ କେମିତି ଏ ପେଲୋଡ଼ଟା ଆହୁରି ବଢ଼େଇ ପାରିବା, ସେଇଟା ଆମେ ଟ୍ରାଏ କରୁଛୁ।
ଆପଣଙ୍କ ପାଖରେ ଯେଉଁ ଡ୍ରୋନ୍ ଅଛି, କେତେ କ୍ଷମତା ବିଶିଷ୍ଟ ସେ ଜିନିଷ ନେଇପାରୁଛି ହାଇଏଷ୍ଟ?
ସୋ ଆମେ ସାର୍ 30 kg payload ଆମେ ଉମଲିଙ୍ଗଲା ବୋଲି ଯେଉଁ ହାଇଏଷ୍ଟ ମୋଟରେବଲ୍ ପ୍ଲେସ୍ ଅଛି ଲଦାଖରେ, ସେଠି ଗୋଟେ ୱାର୍ଲଡ ରେକର୍ଡ଼ କରିଛୁ, ଯେଉଁଠି ଆମେ ଗୋଟେ 30 kg lift କରିଥିଲୁ ଆଜି ଯାଇ, ମାନେ that is the best that we have done. ତା ଉପରେ ବି ଆମେ 50 kg payload ଡ୍ରୋନ୍ଟାକୁ ଆମେ 6500 ଫିଟ୍ରେ ଆର୍ମିକୁ କରିକି ଦେଖେଇଛୁ। So we are still working ଆଉ ଆମର ଯେଉଁ ଓଡ଼ିଶା ହେଇଗଲା ୟା ଏଇ ଆଟମସ୍ଫିୟର ଆଲ୍ଟିଟ୍ୟୁଡ଼୍ରେ this drones can carry more weight.
ସେଠି କାହିଁକି କମ୍ ବାଟ ଯାଏ, କମ୍ ଉଚ୍ଚତା?
ସେଇଠି ଏୟାର, ଆମ ଡ୍ରୋନ୍ର ଯେଉଁ ଟେକ୍ନୋଲୋଜି ଅଛି, ମୋଟରର ଯେଉଁ ଟେକ୍ନୋଲୋଜି, ତାକୁ ଏୟାର ଦରକାର। ତ ଯେହେତୁ ଆମର ସବୁ ଜିନିଷ ମୋଟର ଉପରେ ଜିନିଷଟା ଅଛି, ରାଇଟ୍? ସୋ ଯେତେ ଉପରକୁ ଯାଏ, ଆଲ୍ଟିଟ୍ୟୁଡ଼ ଯାଏ, ତାକୁ ଏୟାର କମ୍ ମିଳେ। ତ ସେଥିପାଇଁ କ'ଣ ହୁଏ, ପ୍ରପଲସନ୍ ସିଷ୍ଟମ୍ ଯେଉଁ ୟାର ଅଛି, ମୋଟର ଆଉ ୟାର ୱିଙ୍ଗସ୍, ତ ସେଇଟା ଆକ୍ଚୁଆଲି କ'ଣ ହୁଏ କି ବେଶୀ ଏନର୍ଜି ଟାଣେ। ତ ବେଶୀ ଏନର୍ଜି ଟାଣେ ଯେତେବେଳେ ମୋଟର କୁ ଏନର୍ଜି ବେଶୀ ଦେବା ବେଳକୁ ସେ ପେଲୋଡ଼ଟା କମିଯାଏ। ସୋ ସେଥିପାଇଁ ବି ଲାଇକ୍ ଆମେ ଗୋଟେ ଡିଷ୍ଟ୍ରିବ୍ୟୁଟେଡ଼ ଟେକ୍ନୋଲୋଜି ଗୋଟେ କରିଛୁ, ପାୱାର ସିଷ୍ଟମ୍, ଯେଉଁଥିରେ କି we make sure କି ପେଲୋଡ଼ କେତେ ମ୍ୟାକ୍ସିମମ୍ ନେଇପାରିବ ୱିଥ୍ that technology. ଦେଖନ୍ତୁ, ଅବଭିୟସଲି ବହୁତ ସାରା କମ୍ପାନିଜ୍ ୟାର ଫାଇଦା ଉଠାଉଛନ୍ତି, because ଏଇ ଜିନିଷଟା ପାଇଁ ଏକା ବହୁତ ସାରା ବିଭିନ୍ନ କମ୍ପାନିଜ୍ ଆସୁଛନ୍ତି ଓଡ଼ିଶାକୁ, ସେମାନେ ତାଙ୍କର ସେଟଅପ୍ କରୁଛନ୍ତି। ସେଟଅପ୍ କଲେ ଏମ୍ପ୍ଲୟମେଣ୍ଟ ବଢ଼ିବ, ପ୍ଲସ୍ ଗୋଟେ ଅର୍ବାନିଜମ୍ ବି ଷ୍ଟାର୍ଟ ହେବ। ଆଉ ଆମ ଡ୍ରୋନ୍ କମ୍ପାନୀରେ ତ ଆମେ ଯେଉଁ ଆମକୁ ଜାଗା ମିଳିଛି, 3 ଏକର ଖଣ୍ଡେ ଜାଗା ମିଳିଛି, ତ ସେଇଠି ଆମେ ଗୋଟେ ଡ୍ରୋନ୍ ପାର୍କ ଯେମିତି ଡେଭଲପ୍ କରିବା ଚାହୁଁଛୁ, ଯେଉଁଟାକି ସେଥିରେ।
ଇନୋଭେସନ୍, R&D, testing ସବୁ ଯେମିତି ହେଇପାରୁଥିବ। ଆପଣ ଦେଖିପାରୁଥିବେ ଆମର ବ୍ୟାକଡ୍ରପ୍ରେ ଆମେ ଗୋଟେ ଭିଜନଟେ କରିଛୁ, ଯେଉଁଥିରେ କି ଆମେ ଏରୋଷ୍ଟେଟ୍ ଟେଷ୍ଟିଂଠୁ ନେଇକି ସବୁ ଜିନିଷ ଆମର ଗୋଟେ ଇକୋସିଷ୍ଟମ୍ ଗୋଟେ ବନେଇବା ଚାହୁଁଛୁ। ଯେମିତି ଆପଣ ବାହାରେ ଆପଲ୍ କମ୍ପାନୀ ଦେଖିଥିବେ, ସେଇଠି ଗୋଟେ ଅଲଗା ଇନୋଭେସନ୍ ସେଣ୍ଟର କହୁଛନ୍ତି, ଗୋଟେ ଏକ୍ସପିରିଏନ୍ସ ସେଣ୍ଟର ଆମେ ଗୋଟେ ଏଇଟା କ୍ରିଏଟ୍ କରିବୁ। ତ ସେଥିରେ ଏମ୍ପ୍ଲୟମେଣ୍ଟ ବଢ଼ିବ ଆଉ ଉନ୍ନତି ହେବ ବେଶୀ।
ନିହାତି ଭାବରେ ଏଇ ଯେଉଁ ଦେଖୁଛନ୍ତି, ଓଡ଼ିଶାରେ ଡ୍ରୋନ୍ ଶିଳ୍ପର ବିକାଶ ପାଇଁ ମଧ୍ୟ ଯେତେବେଳେ ସରକାର ଅଣ୍ଟା ଭିଡ଼ିଛନ୍ତି, ଠିକ୍ ସେତିକିବେଳେ ଏଭଳି କିଛି ଡ୍ରୋନ୍ ସେନାକୁ ମଧ୍ୟ ସହାୟକ କରୁଛି ଏବଂ ଓଡ଼ିଶାର ପରିଚୟ ମଧ୍ୟ ବୃଦ୍ଧି କରୁଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ରବିଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।